ତା ତଳପଦ ଲେଖିଲେ କଣ କବି ବୈଷ୍ଣବ ପାଣି?
କଣ କହିଲେ?
ସଂସ୍କୃତ ପ୍ରାକୃତ ଭାଷା କାହିଁରେ ସେ ନୋହେ।
ସଂସ୍କୃତ ପ୍ରାକୃତ ଭାଷା କାହିଁରେ ସେ ନୋହେ ସଂସ୍କୃତ ପ୍ରାକୃତ ଭାଷା।
ଅଖିଳ ଜଗତେ ତାତ।
ଅଖିଳ ଜଗତେ ତାତ।
ଏ ଅଖିଳ ଜଗତେ ତାତ।
ଅଖିଳ ଜଗତେ ତାତ।
କହିଲା ବାପା, ସେ ବିଦ୍ୟା ଅର୍ଜନ କରିବା ପାଇଁ ଇଂରାଜୀ ଭାଷାର ଆବଶ୍ୟକତା ନାହିଁ, ଓଡ଼ିଆ ଭାଷାର ଆବଶ୍ୟକତା ନାହିଁ, ସଂସ୍କୃତ ଭାଷାର ଆବଶ୍ୟକତା ନାହିଁ।
ନାହିଁ।
ସଂସ୍କୃତ ପ୍ରାକୃତ ଭାଷା କାହିଁରେ ସେ ଅଖିଳ ଜଗତେ ତାତ।
ନୁହେଁ ମିଶା। ଅଖିଳ ଜଗତେ ତାତ।
ଏ ଅଖିଳ
ଜଗତେ ତାତ। ଅଖିଳ ଜଗତେ ତାତ।
ସେ ଜ୍ଞାନ ସ୍ୱତଃପ୍ରବୃତ୍ତ ଭାବରେ କାହା ପାଖରେ ଥାଏ ଜାଣିଛୁ? ଜଣକ ପାଖରେ ଥାଏ।
ଆଜ୍ଞା।
ଇଏ ଯୋଗୀ ହୃଦୟ ଥିଲେ।
କଣ କହିଲେ?
କହିଲା ବାପା, ଏ ଜ୍ଞାନ ଯୋଉ ଜ୍ଞାନ ଦ୍ୱାରା ପରମାତ୍ମାଙ୍କୁ ପାଇ ହୁଏ, ଏ ଜ୍ଞାନ ସ୍ୱତଃପ୍ରବୃତ୍ତ ଭାବରେ ଯୋଗୀମାନଙ୍କ ହୃଦୟରେ ଜାଗରିତ ହୁଏ।
ଆରେ ବୁଢାର କଣ ହେଇଗଲା?
ଏ ରବି ସାରେ ଯୋଉ କହିଲା ଯୋଗୀ, ଏ ଯୋଗୀ ମୁଁ ଜାଣିନି।
କିରେ, ଯୋଗୀ ତୁ ଜାଣିଛୁ?
ଆ ବାବାଜୀ କଥା ମୁଁ ଜାଣିନି।
ଜାଣିଛୁ?
କିରେ ର ବୁଢା।
ଆଜ୍ଞା।
ତୋତେ ଯୋଗୀଙ୍କ ବିଷୟରେ ଜ୍ଞାନ ଅଛି?
ଖାଲି ଯୋଗୀ କଣ ମ, ବାବାଜୀ କଥା କହୁନା, ଯୋଗୀ।
ବାବାଜୀଙ୍କ ବିଷୟରେ ତୁ କଣ ଜାଣିଛୁ?
ବାବାଜୀ କଥା?
ହଁ।
ଏ 22 ଛାଡ, ଚାରି କଥା କହିବା।
କଣ?
ଚାରିଟା ବାବାଜୀ?
ଚାରି?
ଚାରି ବାବାଜୀ ଶ୍ରେଷ୍ଠ ବାବାଜୀ।
ଚାରି ବାବାଜୀ ଶ୍ରେଷ୍ଠ ବାବାଜୀ?
ହଁ।
ସେମାନେ କିଏ?
ଆଜ୍ଞା, ଗୋଟିଏ ହେଲା ଗାତୁଆ।
ଗାତୁଆ ବାବାଜୀ।
ହଁ।
ତାପରେ?
ଗୋଟିଏ ହେଲା ଚାଳୁଆ।
ଚାଳୁଆ ବାବାଜୀ।
ଗୋଟେ ହେଲା ଚଞ୍ଚା।
ଚଞ୍ଚା ବାବାଜୀ।
ଆଉ ଗୋଟେ ଅଚଞ୍ଚା।
ଆଚ୍ଛା ବୁଢା ପୁଅ, ଇଆଡେ ଆସିଲ।
କହୁନା।
ତମେ ବାବାଜୀ ମାନଙ୍କୁ ବିଭକ୍ତିକରଣ କରିବା ବି ଜାଣିଛ?
ହଁ।
ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି।
ତମ ଗୁରୁ ଦେଇନାହାନ୍ତି।
ଆଚ୍ଛା, ପ୍ରଥମେ କହିଲ ଗାତୁଆ ବାବା।
ହଁ।
ଗାତୁଆ ବାବାଜୀ କିଏ?
ଆଜ୍ଞା, ଖଣ୍ଡଗିରି ଗୁମ୍ଫା ଦେଖିଛନ୍ତି?
ଆପଣ ଯିବେ, ଦେଖିବେ।
ଐର ଖାରବେଳଙ୍କ ଦ୍ଵାରା କେବଳ ଉତ୍କଳର କୀର୍ତ୍ତିରାଜକୁ ବହନ କରେ ନା, ବିଶ୍ୱ ବ୍ରହ୍ମାଣ୍ଡରେ ପରିଚିତ ସେଇ ଯୋଉ ଖଣ୍ଡଗିରି।
ସେଇଠି ଗଲା ଏ ଜାନୁଆରୀ ମାସରେ ପଡିବ।
ଆଚ୍ଛା।
ହଁ, ଖାରବେଳ ଗୁମ୍ଫା।
ଆଚ୍ଛା।
ସେ ହେଲେ ଗାତୁଆ ବାବା।
କାହିଁକି ସେଠି ଗାତୁଆ ବାବା ସେମାନେ ହେଲେ?
ବର୍ଷକୁ ଥରେ ବାହାରନ୍ତି ବୋଲି।
କ୍ୟାମେରାକୁ ଚାହଁ।
ସେଇଥିପାଇଁ ସିଏ ହେଲେ ଗାତୁଆ।
ବାସ୍।
ବର୍ଷକୁ ଥରେ।
ଗୁମ୍ଫା ଭିତରେ ରହିଥିବେ।
ହଁ।
ବର୍ଷକୁ ଥରେ ବାହାରିବେ।
ବର୍ଷକୁ ଥରେ।
ତେଣୁ ସେମାନେ ହେଲେ ଆଚ୍ଛା, ତାପରେ?
ଗାତୁଆ। ଚାଳୁଆ।
ଚାଳୁଆ ବାବା କିଏ?
ଆପଣ ଗାଁରେ।
ଆମ ଗାଁରେ ଅଛନ୍ତି।
ଇଏ ବାୟକ ଘର ଗାଁରେ।
ଆଚ୍ଛା।
ମୋ ନନା ଗାଁରେ।
ଆଚ୍ଛା।
ଇଏ ବାୟକ, ଇଏ ବାବାଜୀ ଗାଁରେ।
ବାବାଜୀ, ବାବାଜୀ।
ସମସ୍ତେ ଗାଁରେ ଅଛି ଆଉ।
ଚାଳୁଆ ବାବା ସେମାନେ କେମିତି ହେଲେ?
ଆଜ୍ଞା, ସେ କାହିଁକି ଚାଳୁଆ ବାବା କି?
ହଁ।
ସେତେବେଳେ ନନାର ଭଗବତ ଟୁଙ୍ଗି ଥିଲା, ଭାଗବତ ଅଧାୟ ଅଧାୟ ପଢା ଯାଉଥିଲା, ତାଳପତ୍ରରେ ପତ୍ରୀ ପୋଥି ଥିଲା, ଚଷମା ପଢୁଥିଲା ଭାଗବତ। ଆଉ କଣ ଭାଗବତ ଟୁଙ୍ଗି ଅଛି?
ଚାଳ ଘରରେ ବସିକି ଭାଗବତ ଚିନ୍ତା ଚେତନାକୁ ଆଲୋଚନା କରୁଥିଲେ ବୋଲି ତାଙ୍କୁ ତୁ କହିଲୁ ସେମାନେ ହେଲେ ଚାଳୁଆ ବାବା।
ହଁ।
ଆଜ୍ଞା।
ଆଚ୍ଛା, ଗାତୁଆ ଗଲେ, ଚାଳୁଆ ଗଲେ, ଚଞ୍ଚା ବାବା କୋଉଠି?
ଚଞ୍ଚା। ଭୁବନେଶ୍ୱର ଇସ୍କନ ମଠରେ ଦେଖିବେ ଚଞ୍ଚା ବାବା।
ପ୍ରଭୁପାଦଙ୍କ ଦ୍ଵାରା ପ୍ରତିଷ୍ଠିତ ଇସ୍କନ ମଠ, ସେମାନେ କାହିଁକି ଚଞ୍ଚା ବାବା ହେଲେ?
ଆଜ୍ଞା, ଚାରିପଟ ଇଏ ବାମୁଣ ନଣ୍ଡା ଭଳିଆ ନଣ୍ଡା ହେଇଥିବେ, ଗୋଟିଏ ଚୈତନ ହଲୁଥିବେ, ସେଇ ଗୋଟି ଗଲେ ଚଞ୍ଚା ବାବା।
ବେଶ। କେତେ ଜ୍ଞାନ!
ହଁ।
ଆଚ୍ଛା, ସେମାନେ ଲଣ୍ଡିତ ରଖିଦିଅ, ଲଣ୍ଡିତ ମସ୍ତକ ବୋଲି ତମେ ତାଙ୍କୁ କହିଲ ଚଞ୍ଚା ବାବା।
ଆଜ୍ଞା। ଚଞ୍ଚା। କେବଳ ଦେଖିବେ ଏଇ ଗୋଟେ ଅଚଞ୍ଚା ବାବା।
ରହ ରହ।
ହଁ।
ଆଉ ଗୋଟେ ବାବା କଣ କହିଲ?
ଆଉ ଗୋଟେ ଅଚଞ୍ଚା ଅଛନ୍ତି।